ନମସ୍କାର, ଇନ୍ଦୁଶ୍ୟାମ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି କାଞ୍ଜି। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କାଞ୍ଜି। କାଞ୍ଜି ସ୍ପେଶିଆଲି ଶୀତ ଦିନରେ ଗରମ ଗରମ ଭାତ ସହିତ ଗରମ ଗରମ କାଞ୍ଜି ବହୁତ ଭଲ ଲାଗିଥାଏ। କାଞ୍ଜି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ହିତକାରୀ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପି କାଞ୍ଜି। ମୁଁ ବର୍ତ୍ତମାନ ଗରମ ଗରମ ପେଜ ନେଇଛି। ଯେତିକି ପେଜ ସେତିକି ମୁଁ ପାଣି ମିଶାଇକି ଗରମ କରିଛି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ନେଇ ଆଉ ଲୁଣ ଦେଇ ବସେଇଛି। ଆମେ ଏବେ କାଞ୍ଜିରେ ପକାଇବା ପାଇଁ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଏବଂ ତାକୁ ମୁଁ ମିକ୍ସିରେ 1-2 ସେକେଣ୍ଡ ପାଇଁ ଦରଦରା ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏମିତି ଗୁଣ୍ଡ ହେବ। ଦେଖନ୍ତୁ, ଆମର ପାଣି ପୁରାପୁରି ଫୁଟିଗଲାଣି। ଆମେ ଏବେ ଏଥିରେ ମୁଁ କାଟିକି ରଖିଥିବା କିଛି ଫଳ ସେଥିରେ ଦେବା। ଦେଖନ୍ତୁ, ମୁଁ କାଟିକି ରଖିଛି ବୋଇତାଳୁ, ଶିମ୍ବ, ଫଳକୋବି, ମୂଳା ଆଉ କିଛି ବାଇଗଣ ମୁଁ ସେ କାଟିକି ରଖିଛି। ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ଆସିବ, ଆପଣ ସେସବୁ କାଞ୍ଜିରେ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଏବେ ଆମେ ଦରଦରା ଗୁଣ୍ଡ କରିକି ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା ଏବଂ କିଛି ସମୟ ଏଇଟା ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ନା? ଆମେ ଏବେ ଏଥିରେ କ'ଣ କରିବା? କାଟିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ସେଟାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆମର ପରିବା ସିଝିଗଲା ଯେତେବେଳେ, ସେଥିରେ ଆମେ କ'ଣ କରିବା? କାଟିକି ମୁଁ ବଡ଼ ବଡ଼ 2ଟା ଟମାଟୋ ରଖିଥିଲି, ତାକୁ ଦେଇଦେବା ଆଉ ସ୍ୱାଦ ପାଇଁ କିଛି ଆମେ ଲଙ୍କାଗୁଣ୍ଡ ଦେଇଦେବା। ଆମେ ତାପରେ କିଛି ସମୟ ପାଇଁ ସେଇଟା ସିଝିବା ପାଇଁ ଅଧା ଘୋଡ଼ଣୀ କରିକି ରଖିବା। ପୁରା ଘୋଡ଼େଇ ଦେଲେ ଆମର କାଞ୍ଜି ଉତରିଯିବ। ଆଉ ଖଟା ପାଇଁ ମୁଁ 2ଟା ବଡ଼ ବଡ଼ ଆମ୍ବୁଲ ବି ପକେଇଛି। ଦେଖନ୍ତୁ, ଆମେ ଏଇଟା ବି ସିଝିବା ପାଇଁ ଛାଡ଼ିଦେବା। ଆମର କାଞ୍ଜି ଦେଖନ୍ତୁ ସିଝିଗଲାଣି। ଆମେ ଏବେ କାଞ୍ଜିରେ ପକାଇବା ପାଇଁ ଫୁଟଣ ରେଡ଼ି କରିବା। ଦେଖନ୍ତୁ, ମୁଁ ଏବେ ଗରମ ତେଲ କରିଲିଣି। ସୋରିଷ ତେଲ ଦେଇକି 2 ଚାମଚ ସେଥିରେ ପଞ୍ଚ ଫୁଟଣ ଦେଲି ଆଉ 2ଟା ଲଙ୍କା ଆଉ ଗୋଟେ ରସୁଣର କୋଳା ବାହାର କରିକି ଦରଦରା କୁଟି ଦେଇଥିଲି ଆଉ କିଛି ଭୃସଙ୍ଗ ପତ୍ର। ଆମେ ଭଲ ଭାବରେ ଏଇଟାକୁ ଭାଜି ନେବା। ବହୁତ ସୁନ୍ଦର ବାସ୍ନା ଆସିବ। ଆମେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଆକୁ ଗରମ ଗରମ କାଞ୍ଜିରେ ଦେଇଦେବା। ଦେଖନ୍ତୁ, ଆମର ଫୁଟଣ ମଧ୍ୟ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା ଆଉ ଗରମ ଗରମ ଫୁଟଣକୁ ଆମେ ଫୁଟୁଥିବା କାଞ୍ଜିରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ବନ୍ଦ କରିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର କାଞ୍ଜି ପୁରା ପ୍ରସ୍ତୁତ ହେଇଗଲାଣି। କାଞ୍ଜି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଶୀତଦିନେ ବହୁତ ପନିପରିବା ମିଳେ। ସବୁ ଯାହା ଆପଣଙ୍କୁ ପସନ୍ଦର ପନିପରିବା ପକାଇକି କାଞ୍ଜି ବନେଇକି ଖାଆନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।